ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ଆପଣମାନଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ଶୀତଲ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓଟି ହେଉଛି ବାଙ୍ଗାଲୋରଠୁ କଟରାର ଜର୍ଣ୍ଣି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ବାଙ୍ଗାଲୋର ଟୁ ଦିଲ୍ଲୀ ଆମର ଫ୍ଲାଇଟ୍ ଥିଲା ଇଭିନିଂରେ। ତ ଏବେ ଆମେ ଆସିକି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚି ସାରିଲୁଣୁ। ଆଗକୁ ଦେଖନ୍ତୁ, ଦିଲ୍ଲୀରେ ଯାଇକି ଆମେ କେଉଁଠି କ'ଣ ରହିଲୁ, କ'ଣ କରିଲୁ, କେମିତି କ'ଣ ସବୁ ସୁବିଧା ଆମକୁ ମିଳିଲା ଏଇ ପ୍ୟାଣ୍ଡେମିକ୍ରେ, ସବୁକିଛି ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି। ଏଇଟା ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ ରହିବ। ଯଦି ଆପଣମାନେ ଆଗକୁ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ମାତାଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଜିନିଷ ମୋ ତରଫରୁ ମୁଁ ବହୁତ ଟ୍ରାଏ କରିବି ସବୁକିଛି ଜିନିଷ ଆପଣଙ୍କୁ ଇନଫର୍ମ କରିବା ପାଇଁ। ତ ଚାଲନ୍ତୁ, ଆପଣ ଭିଡ଼ିଓଟି ଏନ୍ଜୟ କରନ୍ତୁ। ମୁଁ ଦିଲ୍ଲୀରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଗାଇସ୍, ତ ଆମେ ଦିଲ୍ଲୀରେ ଆସିକି ପହଞ୍ଚିଗଲୁ ରାତି 11ଟାରେ। ବହୁତ ହି ଟାୟାର୍ଡ଼ ଅଛୁ ଆଉ ଭାବୁଛୁ ଯେ ଆମେ କେଉଁଠି କ'ଣ ରହିବୁ ବୋଲି। ତ ଫାଇନାଲି ଆମେ କ୍ୟାବ୍ ବୁକ୍ କଲୁ ଆଉ ରେଲୱେ ଷ୍ଟେସନ୍ ପାଖରେ ଗୋଟେ IRCTC lounge ଅଛି, ସେଠି ଆମେ ରେଷ୍ଟ ନେବୁ ବୋଲି ଭାବିଛୁ। ତ ଦେନ୍ ନେକ୍ସଟ ମର୍ଣ୍ଣିଂ ଆମର 6 ଓ କ୍ଲକ୍ରେ ଦିଲ୍ଲୀ ଟୁ କଟରା ବନ୍ଦେ ଭାରତ ଏକ୍ସପ୍ରେସ୍ ଅଛି। ଆମେ ସେଇଟାକୁ ଧରିକି କଟରା ପାଇଁ ବାହାରିବୁ ମାତାଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ, ସେ ଲାଉଞ୍ଜର ସୁବିଧା ସବୁ କ'ଣ ଅଛି ମୁଁ ଆପଣଙ୍କୁ ଭଲ ଭାବରେ ଏଠି ଦେଖେଇ ଦେଉଛି ଭିଡ଼ିଓରେ। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ତ ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଲାଉଞ୍ଜଟି ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଷ୍ଟାଫ୍ସ ବି ବହୁତ ଭଲ ଥିଲେ, ବହୁତ ଫ୍ରେଣ୍ଡଲି ଥିଲେ। ଆଉ ଆମେ ତ ଯାଇକି 11ଟା ବେଳେ ପହଞ୍ଚିଲୁ, ତ ସାଙ୍ଗେ ସାଙ୍ଗେ ସେମାନେ ଡିନର୍ ଦେଲେ ଆମକୁ, ତ ଆମେ ଡିନର୍ କଲୁ। ଓଭରଅଲ୍ କହିବାକୁ ଗଲେ ବହୁତ ହି ଭଲ ଥିଲା ସବୁ ଜିନିଷ। ଅନହାଇଜେନିକ୍ କିଛି ନଥିଲା, ସବୁ ହାଇଜେନିକ୍ ଥିଲା। ତ ନେକ୍ସଟ ମର୍ଣ୍ଣିଂ ଆମର 6 ଓ କ୍ଲକ୍ରେ ଆମର ବନ୍ଦେ ଭାରତ ଏକ୍ସପ୍ରେସ୍ ଥିଲା ଦିଲ୍ଲୀ ଟୁ କଟରା। ଆପଣ ଭିଡ଼ିଓଟି ଦେଖନ୍ତୁ, ମୁଁ କଟରାରେ ଆପଣଙ୍କ ସହିତ ଦେଖାହେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମେ କଟରା ଷ୍ଟେସନରେ ଆସିକି ପହଞ୍ଚି ସାରିଲୁଣୁ। ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ଆପଣ ଯଦି କଟରା ମାଆଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ ଦୁଇଟା ଜିନିଷ ଆପଣ ମାଇଣ୍ଡରେ ରଖିକି ଆସିଥିବେ ଆଉ ସାଙ୍ଗରେ ନେଇକି ବି ଆସିଥିବେ। ସେଟା ହେଉଛି RT-PCR report, ଯେଉଁଟାକି ବିଫୋର୍ 72 ଆୱାର୍ସର ହେଇଥିବା ଦରକାର, ଯେଉଁଟାକି ନେଗେଟିଭ୍ ରିପୋର୍ଟ ହେଇଥିବା ଦରକାର। ଆଉ ସେକେଣ୍ଡଟା ହେଉଛି ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍। ତ ଏଠି ଆମେ ସେଇଥିପାଇଁ ହିଁ ଲାଇନ୍ ଲଗେଇଛୁ। ଏଇଠି ହେଉଛି ଚେକ୍ ପଏଣ୍ଟ, ଏଇଟା ଅଛି। ଏଇଠୁ ଚେକ୍ ହେବ ଭ୍ୟାକ୍ସିନେସନ୍ ରିପୋର୍ଟ ନହେଲେ RT-PCR report, ଯେଉଁଟା ହେଲେ ଦୁଇଟା ଭିତରୁ ଯେଉଁଟା ଆପଣଙ୍କ ପାଖରେ ଥିବ, ସେଇଟା ଆପଣ ନେଇକି ସେଠି ଚେକ୍ କରିବେ। ତ ଆଶା କରୁଛି ଆଜିର ବାଙ୍ଗାଲୋର ଟୁ କଟରା ପାର୍ଟ 1 ଭିଡ଼ିଓଟି ବହୁତ ବହୁତ ଇନଫର୍ମେଟିଭ୍ ହେଇଥିବ ଆପଣମାନଙ୍କ ପାଇଁ। ତ ଯଦି ଭଲ ଲାଗିଛି, ଜଲ୍ଦି ସେ ଯାଇକି ଲାଇକ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିର ଗୋଟେ ପାର୍ଟ ହେଇଯିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ବାଙ୍ଗାଲୋର ଟୁ କଟରାର ଜର୍ଣ୍ଣି ପାର୍ଟ 2ରେ ମୁଁ ପୁଣି ଆଉଥରେ ଦେଖାଇବି ଆପଣଙ୍କ ସହିତ। ରହୁଛି, ନମସ୍କାର।